ଦେଶର ତାନାଶାହ ଶାସକଙ୍କୁ ଡରନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। ଏମିତି ଦେଶ ଯିଏ ଆଜି ପର୍ଯ୍ୟନ୍ତ ଆମେରିକାକୁ ରଖିଛି ହାତ ମୁଠାରେ। ଏତେ ଡର ଯେ ଏଯାଏଁ ଭୟରେ ଟାରିଫ ଲଗାଇବାକୁ ଟ୍ରମ୍ପଙ୍କର ହାତ ଥରୁଛି। ଅନ୍ୟମାନଙ୍କୁ ପାଣି ପିଆଉଛନ୍ତି, କିନ୍ତୁ କିମ୍ ଜଙ୍ଗ ଉନ୍ଙ୍କ ଆଗରେ ମୁଣ୍ଡ ନୁଆଉଛନ୍ତି। କାହିଁକି ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଟ୍ରମ୍ପଙ୍କର ଏତେ ଭୟ? ରୁଷ ଆଗରେ ଚୁପ୍, ଭାରତକୁ ହାଲକାରେ ନେଇଯାଇଛନ୍ତି ଟ୍ରମ୍ପ। କାହିଁକି ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ଟ୍ରମ୍ପଙ୍କର ଏତେ ଭୟ? ସବୁ ଦେଶ ଉପରେ ଟାରିଫର ଭାରି ବୋଝ ଲଦି ଦେଇଥିବା ବେଳେ ଏଯାଏଁ ନର୍ଥ କୋରିଆକୁ ଟାରିଫ ମାଫ କରିଛନ୍ତି। ଏତେ ଡର ଯେ ଏଯାଏଁ ଭୟରେ ଟାରିଫ ଲଗାଇବାକୁ ଟ୍ରମ୍ପଙ୍କର ହାତ ଥରୁଛି। ବିଶ୍ୱର ଏହି ଦେଶ ଯାହାର କ୍ରୂରତା ବିଷୟରେ କାହାକୁ ଅଛପା ନାହିଁ, ଯାହାକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବି ଭୟ କରୁଛି। ଅନେକ ଥର ଆମେରିକା ଏବଂ ଉତ୍ତର କୋରିଆ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି, କିନ୍ତୁ ଏହା ସତ୍ତ୍ୱେ ଟ୍ରମ୍ପ ପ୍ରଶାସନ ଏହି ଦେଶ ଉପରେ କୌଣସି ନୂତନ ଶୁଳ୍କ ଲାଗୁ କରିନାହାନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଭାରତ, ଚୀନ ଏବଂ ଅନ୍ୟାନ୍ୟ ଦେଶ ଉପରେ ଭାରୀ ଶୁଳ୍କ ଲାଗୁ କରିଛନ୍ତି। କିନ୍ତୁ କିଛି ଦେଶ ଅଛି ଯାହା ଉପରେ ଟ୍ରମ୍ପ ଏପର୍ଯ୍ୟନ୍ତ କୌଣସି ଶୁଳ୍କ ଘୋଷଣା କରିନାହାନ୍ତି। ଉତ୍ତର କୋରିଆ ଏବଂ ରୁଷ ହେଉଛି ସେହି ଦେଶ ଯାହା ଉପରେ ଏପର୍ଯ୍ୟନ୍ତ ସେ ଟାରିଫ ଲଗାଇ ନାହାନ୍ତି। ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ରାଗ ଝାଡୁଥିବା ବେଳେ ରୁଷ ପାଇଁ ସେ ନରମ ମନୋଭାବ ଦେଖାଇଛନ୍ତି। ରୁଷ ଆଗରେ ଚୁପ୍, ଭାରତକୁ ହାଲକାରେ ଏବେ ନେଇଯାଇଛନ୍ତି ଟ୍ରମ୍ପ। ଉତ୍ତର କୋରିଆ ହେଉଛି ସେହି ଦେଶ ଯାହା ଦୀର୍ଘ ସମୟ ଧରି ଆମେରିକାକୁ ଧମକ ଏବଂ ଚ୍ୟାଲେଞ୍ଜ ପାଇଁ ଜଣାଶୁଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନୂତନ ଶୁଳ୍କ ନୀତିରେ ରୁଷ ଏବଂ ଉତ୍ତର କୋରିଆ ଭଳି ଦେଶଗୁଡ଼ିକର ନାଁ ନେଇନାହାନ୍ତି, ଯେତେବେଳେ ସେ ଅନ୍ୟ ଦେଶଗୁଡ଼ିକ ଉପରେ ଭାରୀ ଶୁଳ୍କ ଲାଗୁ କରିସାରିଛନ୍ତି। ଏହାର କାରଣ ହେଉଛି ଏ ଦେଶଗୁଡ଼ିକ ଉପରେ ପୂର୍ବରୁ ଉଚ୍ଚ ପ୍ରତିବନ୍ଧକ ଏବଂ ଶୁଳ୍କ ଲାଗୁ କରାଯାଇଛି, ଯାହା ଯୋଗୁଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପ୍ରାୟ ନଗଣ୍ୟ ହୋଇଗଲାଣି। ଉତ୍ତର କୋରିଆ ଏବଂ ରୁଷ ବିରୋଧରେ ଶୁଳ୍କ ଘୋଷଣା ନ କରିବାର କାରଣ ହେଉଛି ଉଚ୍ଚ ପ୍ରତିବନ୍ଧକ ଏବଂ ଶୁଳ୍କ ଯୋଗୁଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ପୂର୍ବରୁ ହ୍ରାସ ପାଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରୋଲିନ୍ ଲେଭିଟ୍ଙ୍କ ଅନୁଯାୟୀ ଆମେରିକାର ପ୍ରତିବନ୍ଧକ ଯୋଗୁଁ ଏହି ଦେଶଗୁଡ଼ିକ ସହିତ ଅର୍ଥପୂର୍ଣ୍ଣ ବାଣିଜ୍ୟ ହୋଇପାରିବ ନାହିଁ, ତେଣୁ ଅତିରିକ୍ତ ଶୁଳ୍କ ଲାଗୁ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।